ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆସିଛି ଆଜି ଟେଣ୍ଟେ କୋଳି ଖାଇ। ଆମେ ଟେଣ୍ଟେ କୋଳି ବୋଲି କହୁ ପଶ୍ଚିମ ଓଡ଼ିଶା ଭାଷାରେ। ଟିକେ ମିଠା, ଟିକେ ଖଟା ଲାଗେ, ବଢ଼ିଆ ମଜା ଲାଗେ। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କେଣ୍ଟେ କୋଳି ଗଛ। ଏଇଟା ଆମେ ତୋଳୁଛୁ ଏଠି ହେଇକିରି ଆଉ ଖାଇବା ପାଇଁ। ଆଉ ଦେଖେଇ ଦେଉଛି ଗୋଟେ ପାଚିଲା କଣ୍ଟେଇ କୋଳି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାଚିଲାଟା। ଏଇଟା ସବୁ କଞ୍ଚା ଅଛି, ଏଇ ପାଚିଲା ଅଛି। ଏଇ ଯେଟାକ ଯେତେ ସବୁ। ଏଇ ଯେଟା ପାଚିଲାଟା ଗୋଟେ ହେଇଛି। ଏଇ ଯେଟା ସବୁ ଯେତେ ପାଚିଛି ଯେଟା। ଆଉ ବହୁତ ଗୁଡ଼ିଏ କଣ୍ଟେଇ କୋଳି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଛି କଣ୍ଟେଇ କୋଳି କେତେ ପୁରା ପାଚି ପାଚିକିନା ରହିଛି। ବଢ଼ିଆ ମିଠା ଲାଗିବ ଖାଇଲେ। ମୁଁ ଖାଇକିରି ଟେଷ୍ଟ କରିକି କହୁଛି। ଆଉ ମିଠା ଟିକେ ଲାଗୁଛି, ଖଟା ବି ଟିକେ ଲାଗୁଛି, ଆଉ ମଜା ଲାଗୁଛି। ଲୁଣ ଲଙ୍କା ହେଲେ ଆହୁରି ମଜା ଲାଗିବ। ଆଉ ଯେଉଁଟା ପାଚି ହେବ ପୁରା ମିଠା ଲାଗିବ, ଖଟା ବି ଟିକେ ଲାଗିବ ଆଉ ପାଚି ଥିଲେ ବି। ଆଉ
ମାଗି ମାଗି ଖାଉଛି। ଆମ ଘରୁ ଆଇଲା ଆଇଲେ ଆଇଲେ ଆମେ ଦଉ।
ଏଇ ଭିଡ଼ିଓଟି ଖାଇ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଜି ପାଇଁ ଏତିକି ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।